ଖବରରେ ଘାଇଲା ସୁଲତା। ଓଡ଼ିଶାରେ ମ୍ୟାଡାମକୁ କୋର୍ଟ ମିଳିଲାନି, ପଟିଆଲା କୋର୍ଟରେ କରୁଛନ୍ତି ମାନହାନି କେସ୍। ମହିଳା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ମହିଳାଙ୍କ ପ୍ରତି ଦେଉଥିଲେ ଅଶାଳୀନ ମନ୍ତବ୍ୟ। ବିରୋଧ କରିବାରୁ ଗଣମାଧ୍ୟମ ଓ କିଛି ମହିଳାଙ୍କ ବିରୋଧରେ କରୁଛନ୍ତି କେସ୍। ଫୋକସ ପ୍ଲସର ଖବର ପ୍ରସାରଣରେ ଘାଇଲା ହେଲେଣି ବିଜେଡି ସାଂସଦ ସୁଲତା ଦେଓ। ଖବର ବାଜିବା ପରେ ସାଂସଦଙ୍କ ମୁଣ୍ଡ ଘୁରେଇଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଅନ୍ୟ ମହିଳାମାନଙ୍କୁ କମେଣ୍ଟ କଲେ ସାଂସଦ। ନିଜେ ଜଣେ ମହିଳା ହୋଇ ଅନ୍ୟ ମହିଳାମାନଙ୍କୁ କରୁଛନ୍ତି ଆକ୍ଷେପ। ଅନ୍ୟ ମହିଳାଙ୍କ ଚରିତ୍ର ସଂହାର କରୁଛନ୍ତି ସୁଲତା ଦେଓ। କିନ୍ତୁ ଯେତେବେଳେ ସେହି ମହିଳାମାନେ ବିରୋଧ କରୁଛନ୍ତି, ସେତେବେଳେ ମାନହାନିର କେସ୍ କରୁଛନ୍ତି ସାଂସଦ ମ୍ୟାଡାମ। ନିଜେ ଅନ୍ୟକୁ ଆଙ୍ଗୁଠି ଉଠାଇବେ, କିନ୍ତୁ ୟାଙ୍କୁ ଯଦି କେହି ପ୍ରଶ୍ନ କରିବେ, ତେବେ ମ୍ୟାଡାମ କୋର୍ଟରେ ଯାଇ ମାନହାନି କେସ୍ କରିବେ, ସେ ବି ଦିଲ୍ଲୀର ପଟିଆଲା କୋର୍ଟରେ। କ'ଣ ମ୍ୟାଡାମକୁ ଓଡ଼ିଶାରେ କୋର୍ଟ ମିଳିଲାନି ନା ଓଡ଼ିଶାରେ ଦକ୍ଷ ଜଜ୍ ନାହାନ୍ତି ଯେଉଁମାନେ ତାଙ୍କୁ ନ୍ୟାୟ ଦେଇପାରିବେ? ଥରେ ନଜର ପକାନ୍ତୁ ଏହି ତାଲିକା ଉପରେ। ଇଏ ହେଉଛି ସେହି ଅଭିଯୋଗ ପତ୍ର, ଯେଉଁଥିରେ ଫୋକସ ପ୍ଲସ ସହିତ ଗୀତାଞ୍ଜଳି ବେହେରା, ସଂଯୁକ୍ତା ମହଲ, ସଞ୍ଚାର ଲାଇଭ୍, ଦରବାର ଟିଭି, ଚନ୍ଦ୍ରମା ଖବର ପରି ବ୍ୟକ୍ତି ଓ ସଂସ୍ଥା ବିରୋଧରେ ମାନହାନି କେସ୍ କରିଛନ୍ତି ବିଜେଡିର ଏହି ନାରୀ ନେତ୍ରୀ। କିନ୍ତୁ ଏହି ମାନହାନି କେସ୍କୁ ଖାତିର କରେନି ଫୋକସ ପ୍ଲସ। ଖବର ପ୍ରସାରଣ କରିବା ଆମର ଦାୟିତ୍ୱ। ଚ୍ୟାନେଲ ଅନେକ ମାନହାନି ମାମଲାର ସାମ୍ନା କରିଛି। ଏବେ ବି ଫୋକସ ପ୍ଲସ ନାଁରେ 92ଟି ମାନହାନି କେସ୍ ହୋଇସାରିଛି। ବିଜେଡି ସାଂସଦଙ୍କ ଏପରି କେସ୍ରେ ଫୋକସ ପ୍ଲସ ଡରିଯିବ ନାହିଁ। ଯାହାକୁ ବିଜୁ ଜନତା ଦଳ ସାଂସଦ କରି ରାଜ୍ୟସଭାକୁ ପଠାଇଛି, ସେହି ଗୃହରେ ବସିବା ତ ଦୂରର କଥା, ମ୍ୟାଡାମଙ୍କ ୱାର୍ଡ ମେମ୍ବର ହେବାର ବି ଯୋଗ୍ୟତା ନଥିବା ଅନେକ ଥର ସାଧାରଣରେ ଚର୍ଚ୍ଚା ହୋଇଛି। ଯେଉଁ ଦଳ 24 ବର୍ଷ ଧରି ନାରୀଙ୍କୁ ନ୍ୟାୟ, ମାକୁ ସମ୍ମାନର କଥା କହି ଆସୁଥିଲା, ସେହି ଦଳର ଜଣେ ସାଂସଦ, ସେ ବି ମଧ୍ୟ ଜଣେ ନାରୀ, କିନ୍ତୁ ଅନ୍ୟ ମହିଳାମାନଙ୍କୁ ଆଙ୍ଗୁଠି ଦେଖାଇ କରୁଛନ୍ତି ଚରିତ୍ର ସଂହାର ଏବଂ ତାହାକୁ ରାଜ୍ୟସଭାକୁ ପଠାଇ ନିଜ ଇଜ୍ଜତ ମହତ ହରାଉଛି ବିଜୁ ଜନତା ଦଳ। ଯେଉଁମାନଙ୍କ ପାଇଁ ଆପଣ ଜନପ୍ରତିନିଧି ହୋଇଛନ୍ତି, ସେହିମାନଙ୍କୁ ଆକ୍ଷେପ କରିବା ଆପଣଙ୍କ ପଲିଟିକାଲ ଏଥିକ୍ସ ଭିତରକୁ ଆସୁଛି କି ମ୍ୟାଡାମ? ଯଦି ନିଜର ଇଜ୍ଜତ ବଞ୍ଚାଇବାକୁ ଇଚ୍ଛା, ତେବେ ଓଡ଼ିଶା ଛାଡ଼ି ଚାଲି ଯାଆନ୍ତୁ ଆଉ ସବୁଦିନ ପାଇଁ ଦିଲ୍ଲୀର ସ୍ୱର୍ଣ୍ଣ ଜୟନ୍ତୀ ସଦନରେ ରହି ଆଚାର, ରସୁଣ, କଞ୍ଚାଲଙ୍କା ଖାଇ ସେଇଠି ହିଁ ରୁହନ୍ତୁ। ତେବେ ଆମ ପାଖକୁ ଭୁଲ ଠିକଣା ପାଇଁ ନୋଟିସ୍ ଆସିପାରି ନାହିଁ, କିନ୍ତୁ ଆମେ ଏହି ଖବର ପ୍ରସାରଣରେ ଆଦୌ ରୋକ ଲଗାଇବୁ ନାହିଁ। ପୂର୍ବରୁ କରୁଥିଲୁ, ଏବେ ବି କରିବୁ ଏବଂ ଆଗକୁ ବି କରିବୁ। Bureau report, focus plus.